ଶ୍ରୀ ଚୈତନ୍ୟ ମହାପ୍ରଭୁ ସୁଦୂର ବଙ୍ଗ ନଦିଆରୁ ଯେତେବେଳେ ଶ୍ରୀ ଜଗନ୍ନାଥ ଧାମ ପୁରୀକି ସେ ଯାଉଥିଲେ, ସେ ଏଇଠାରେ ଅବସ୍ଥାପନ କରୁଥିଲେ। ସେହି ସମୟରେ ଶରତକାଳୀନ ଋତୁ ଥିଲା। ସେ ତାଙ୍କ ସାଙ୍ଗରେ ଯେଉଁ ପରିବାର ଲୋକ ଆସିଥିଲେ, ସେଥିମଧ୍ୟରୁ ବାନାର୍ଜୀ ପରିବାର ଅନ୍ୟତମ ଥିଲା। ଯେତେବେଳେ ସେଇଠି ଗୋଟେ ଚାଳ ଘର ଥିଲା, ଘଟ ସ୍ଥାପନ କରିଥିଲେ, ତାଙ୍କର ସେଇ ବାନାର୍ଜୀ ପରିବାରଙ୍କୁ ଦାୟିତ୍ୱ ଦେଲେ ଯେ ଆଜିଠାରୁ ତୁମେ ସବୁଦିନ ପର୍ଯ୍ୟନ୍ତ ବଂଶାନୁକ୍ରମେ ତୁମେ ଏଇ ମନ୍ଦିରର ଏଇଠି ଯେଉଁ ଅଛି ଘଟ ସ୍ଥାପନ, ତାର ରକ୍ଷଣାବେକ୍ଷଣ କରିବ, ଯାହାକି ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ଚାଲି ଆସୁଥିଲା ଏବଂ ଆଗକୁ ମଧ୍ୟ ଚାଲିବ।
ବାଲୁ ବଜାରରେ ଦୁର୍ଗା ପୂଜା ଆମ ବଙ୍ଗୀୟ ବଂଶଧର କରିଥିଲେ। ଏଇଠାରେ ପୂଜା ହେବା ପରଠାରୁ କଟକର ଅନ୍ୟାନ୍ୟ ସ୍ଥାନମାନଙ୍କରେ ପୂଜା ଆରମ୍ଭ ହେଲା, ମୂର୍ତ୍ତି ମୃଣ୍ମୟ ପୂଜା। ତେଣୁକରି ଏହାକୁ ବଡ଼ ଭଉଣୀର ଆଖ୍ୟା ଦିଆଯାଇଛି।
ପୁରା ପଡ଼ାର ହେଉଛି ସବୁଠୁ ବଡ଼ ମା ହେଉଛନ୍ତି ସବୁଠୁ ବଡ଼ ଦେବୀ, ଆଉ ସବୁଠୁ ବଡ଼ ଭଉଣୀ ନାଁରେ ଇଏ ହେଉଛନ୍ତି ପରିଚିତ। ବଡ଼ ଭଉଣୀ ବାଲୁ ବଜାର ଏଠି ଆଗ ଆରମ୍ଭ ହେଲେ ଅନ୍ୟ ଜାଗାରେ ଆରମ୍ଭ ହୁଏ।
ମୁଁ ପ୍ରତିବର୍ଷ ମାଆଙ୍କୁ ଦର୍ଶନ କରିବା ଆସେ, କାହିଁକିନା ଆମ କଟକ ସହର ଇଏ ମା ହେଉଛନ୍ତି ପ୍ରଥମ ଯିଏକି ଆବିର୍ଭାବ ଏଠି ହେଇଥିଲେ। ଆଉ ମାଆଙ୍କୁ ଦର୍ଶନ କରିବାରେ ଗୋଟେ ନିଆରା ପରମ୍ପରା ଆମର ଯେ ବହୁତ ମାଆଙ୍କ ଆଶୀର୍ବାଦ ମିଳେ। ଗତ 2 ବର୍ଷ ହେଲାଣି ଯେଉଁ କରୋନା ସମସ୍ୟା ଥିଲା, ଭକ୍ତମାନେ ମାଆଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ଥିଲେ। ମା ଏଠି ପୂଜା ପାଉଥିଲେ, କିନ୍ତୁ ଭକ୍ତ ଆସୁନଥିଲେ। ଭକ୍ତ ବିନା ମା ଅଧୁରା ଥିଲେ। କିନ୍ତୁ ଏ ବର୍ଷ ମାଆଙ୍କୁ ଦର୍ଶନ କରିବାକୁ ଏତେ ଭକ୍ତ ଆଉଛନ୍ତି ଯେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ସାଙ୍ଗମାନଙ୍କ ସାଙ୍ଗରେ ଆସିଛି ପୂଜା ମଣ୍ଡପ ସବୁ ବୁଲି ଦେଖିବା ପାଇଁ। ଆଉ 2 ବର୍ଷ ପରେ ପୂଜା ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍।
ମୁଁ ଦଶହରା ଦେଖିବାକୁ ଆସିଛି। ମୋ ବାପା, ମୋ ମାମୁଁ, ମୋ ଭଉଣୀ, ମୋ ମାମା ସମସ୍ତେ ଆସନ୍ତି ଦଶହରା ଦେଖିବାକୁ। ଏଇଟା ହେଉଛି ବିନୋଦ ବିହାରୀ। ଆମେ ଏଠି ଆସିଛୁ, ରାଣୀହାଟ ଯାଇଛୁ, ଆଉ ଖାନଘର ଯାଇଛୁ।
ବହୁତ ଲୋକ ତାଙ୍କ ମନର ବହୁତ କୋହ ରଖିଥିଲେ 2 ବର୍ଷ ହେଲାଣି, ଅବିକା ସେଇଟା ମାଆଙ୍କ ପାଖରେ ଜଣାଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
କୌଣସି ବାହାରୁ ପୂଜକ ଆସିକି ଠାକୁରଙ୍କୁ ତିଆରି କରନ୍ତି ନାହିଁ କି ପୂଜା କରନ୍ତି ନାହିଁ। ଏହି ବାନାର୍ଜୀ ପରିବାର ଯେଉଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାନାର୍ଜୀ ବର୍ତ୍ତମାନ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ମୁରବୀ, ତାଙ୍କରି ବର୍ତ୍ତମାନ ପୁତ୍ରମାନେ ଆଗକୁ ତାଙ୍କ ନାତିମାନେ ସେ ପରମ୍ପରାକୁ ଅଲରେଡ଼ି ଧରି ସାରିଲେଣି। ଆମର ବିଶେଷତ୍ୱ ହେଲା ଆମର ଏଠି ରାସାୟନିକ ରଙ୍ଗର ବ୍ୟବହାର ହୁଏନି, ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଏ। ଏହି ପରିବାର ଲୋକମାନେ ପ୍ରାକୃତିକ ରଙ୍ଗକୁ ପ୍ରସ୍ତୁତି କରନ୍ତି ଏବଂ ଏଇମାନେ ମୂର୍ତ୍ତି ଗଢ଼ନ୍ତି, ଏଇମାନେ ପୂଜା କରନ୍ତି। ଆର ବିଶେଷତ୍ୱ।
ତେନ୍ତୁଳି ଅଠା, କଇଁଥ ଅଠା ଏଇସବୁ ଦେଇ ରଙ୍ଗକୁ ଆମେ ବ୍ୟବହାର କରିବାକୁ ପଡ଼େ। ତେଣୁକରି କୃତ୍ରିମ ଜିନିଷ ବା କେମିକାଲ ରଙ୍ଗ ଆମର ଦିଆଯାଏନି।